ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତୁ। ଭାଇ ଥିଲେ ବି ଆମେ ତ କଷ୍ଟରେ ରହିନଥାନ୍ତୁ।
ଆଜି ମୋ ଭାଇ ଥିଲେ ଏତେ କଷ୍ଟ ଆମକୁ ହୋଇନଥାନ୍ତା।
ସେ ଗୋଟେ ସାନ ଭାଇଟେ।
ମା ଚାଲିଗଲା ପରେ ବାପା ବି ଚାଲିଗଲେ। ହଁ, ମୋ ପରିବାର ଏବେ କେହି ନାହିଁ। ଆଜି ରାକ୍ଷୀ ବନ୍ଧନ, ଲାଗୁଛି ଯଦି ମୋର ଭାଇଟିଏ ଥାନ୍ତା, ଆମ ଦୁଇ ଭଉଣୀର ଆଖିରୁ ଲୁହ ପୋଛି ଦେଇଥାନ୍ତା। ଆଉ ଭାଇ ଥିଲେ ଆମେ କାହାକୁ ଏତେ ଡର ଭୟ କରି ରହିନଥାନ୍ତୁ।
ଯେହେତୁ ଭାଇନାହିଁ, ସେଥିପାଇଁ ମନ ଦୁଃଖ ହୁଏ ଯେ ଆମକୁ କାହିଁ ଗୋଟେ ଭାଇ ଦେଇନାହାନ୍ତି। ଆମେ ଦୁଇ ଭଉଣୀ ବୁଲିବି, ଆମକୁ ମନା କରୁଛନ୍ତି ଯେ ଝିଅ ଯେହେତୁ ଆମକୁ ଘର ଦବୁନି, ଭାଇ ପୁଅ ଥିଲେ ଆମେ ଘର ଦେଇଥାନ୍ତୁ।
ରାକ୍ଷୀ ପୁନେଇ ଆସିଲେ ମନ ଦୁଃଖ ହୁଏ, କାହିଁକି ନା ମୋର ଭାଇନାହିଁ। ଭାଇ ଥିଲେ ହାତରେ ରାକ୍ଷୀ ବାନ୍ଧିଥାନ୍ତୁ। ଭାଇ ଥିଲେ ଆମେ ଏତେ କଷ୍ଟରେ ରହିନଥାନ୍ତୁ। ଏଭଳି କହି କହି କାନ୍ଦୁଛନ୍ତି ଦୁଇ ଭଉଣୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାହସପୁର ପଞ୍ଚାୟତ ମଝିସାହିର ସ୍ୱାଗତିକା ମାଝୀ ଓ ସାଗରିକା ମାଝୀଙ୍କର ଏ ହେଉଛି କଥା। ଦୁଇ ଜଣ ଦୁଇ ଭଉଣୀ। ଏହି ଦୁନିଆରେ ବାପା ମା ନାହାନ୍ତି। ମା ସେବତୀ ମାଝୀ ପକ୍ଷାଘାତରେ ପଡ଼ି 2 ବର୍ଷ ତଳେ ଚାଲିଗଲେ। ଆଉ ମାଙ୍କ ପରେ ବାପା ଶରତ ଥିଲେ, ସିଏ ବି ଆରପାରିକୁ ଚାଲିଗଲେ। ଯାହା କିଛି ରୋଜଗାର କରୁଥିଲେ ବାପା, ପରିବାର ଚଳୁଥିଲା। ହେଲେ 2 ମାସ ତଳେ ବାପା ହୃଦଘାତରେ ଚାଲିଗଲା ପରେ ପରିବାର ଯେମିତି ଭାଙ୍ଗି ପଡ଼ିଛି। କେବଳ ଏଇ ଦୁଇ ଝିଅ କିଭଳି ଚଳିବେ ଜାଣିପାରୁନାହାନ୍ତି। ଆଉ ଆଜି ହେଉଛି ରକ୍ଷାବନ୍ଧନ। କାନ୍ଦି କାନ୍ଦି ଦୁଇ ଭଉଣୀ କହୁଛନ୍ତି, ଭଗବାନ ଯଦି ଆମକୁ ଗୋଟିଏ ଭାଇ ଦେଇଥାନ୍ତା, ଆଜି ଆମେ ଏମିତି କଷ୍ଟରେ ଆଉ ଯନ୍ତ୍ରଣାରେ ଛଟପଟ ହୋଇନଥାନ୍ତୁ। ଏବେ ଏଇ ଦୁଇ ଭଉଣୀ ନିଜ ପାଇଁ ଖାଇବାକୁ ଦୁଇବେଳା ଖାଦ୍ୟ ଟିକେ ଯୋଗାଡ଼ କରିପାରୁନାହାନ୍ତି। ଭାରି କଷ୍ଟ ହେଉଛି। ଏହି ଭଙ୍ଗା ଦଦରା ଘରେ ରହୁଛନ୍ତି। କେତେବେଳେ କାନ୍ଥ ମାଡ଼ି ବସିବ ତାହା ବି ଜଣା ନାହିଁ। ଏ ଘରଟିକୁ ବି ଆପଣ ଦେଖିପାରୁଥିବେ, ବାପା ମା କେହି ନାହାନ୍ତି। ଆଉ ଘରକୁ ସଜାଡ଼ିବା ପାଇଁ ପାଖରେ ପଇସା ବି ନାହିଁ। ସ୍ଥାନୀୟ ପ୍ରଶାସନ ଆଉ ସରକାରଙ୍କୁ କେତେ ଗୁହାରି କରିଛନ୍ତି ଦୁଇ ଭଉଣୀ, ହେଲେ କହୁଛନ୍ତି କୁଆଡ଼େ ପୁଅ ଲୋକ ତମ ଘରେ କେହି ନାହାନ୍ତି, ତୁମେ ଝିଅ, ତୁମକୁ କୁଆଡ଼େ ଘର ଦେବୁନୁ।
ଆମ ଘର ପାଖରେ କେହି ସାହା ଭରସା ବି ନାହାନ୍ତି। କ'ଣ କହିବି, ଭାଇ ଥିଲେ ଗୋଟେ ରାକ୍ଷୀ ବାନ୍ଧିଥାନ୍ତୁ, ସମସ୍ତେ ଖୁସି ହୋଇଥାନ୍ତେ, ଆମକୁ ବି ଖୁସି ଲାଗିଥାନ୍ତା। ଭାଇନାହିଁ, ଆମେ କ'ଣ କରିବୁ?
ତେବେ ଦିନକୁ 20ରୁ 25 ଟଙ୍କା ରୋଜଗାର କରୁଛନ୍ତି। ଆପଣଙ୍କୁ ବି ଶୁଣି କଷ୍ଟ ଲାଗିବ। ଘରେ ସିଲେଇ କାମ କରୁଛନ୍ତି ଆଉ 20ରୁ 25 ଟଙ୍କା ରୋଜଗାର ହେଉଛି, ଆଉ ସେଥିରେ ଏଇ ଦୁଇ ଭଉଣୀ ଚଳୁଛନ୍ତି। ସାନ ଭଉଣୀ ନିଜେ ପାଠ ପଢ଼ିବା ସହ ଘରେ ଟ୍ୟୁସନ୍ କରୁଛନ୍ତି। ଏଣୁ ଘର ଖଣ୍ଡିଏ କରିବାକୁ ସାମର୍ଥ୍ୟ ନାହିଁ। ତାଙ୍କୁ ଘରଟିଏ ଦେଲେ ଟିକେ ଶାନ୍ତିରେ ରହିପାରନ୍ତେ ବୋଲି ଏବେ ପଡ଼ୋଶୀମାନେ ବି କହିଛନ୍ତି।
ହଁ, ନିହାତି ଅନ୍ୟାୟ ହେଉଛି, କାହିଁକିନା ସବୁଆଡ଼େ କହୁଛନ୍ତି ଯେ ଝିଅମାନଙ୍କୁ ଆଗେ ଅଧିକାର ଦିଆଯାଉଛି, କିନ୍ତୁ ଏଠି ଆମକୁ ଦିଆଯାଉନି ଅଧିକାର। ଯଦି ଅଧିକାର ଦିଆହେଇଥାନ୍ତା, ତାହେଲେ ସେମାନେ କହିନଥାନ୍ତେ ଯେ ଝିଅକୁ ଆମେ ଘର ଦେବୁନି, ପୁଅ ଦେଇଥିଲେ ଆମେ ଘର ଦେଇଥାନ୍ତୁ।
ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।